ଆଉ ମାତ୍ର କିଛି ଦିନର ଅପେକ୍ଷା, ବିଜୁ ବାବୁଙ୍କ ପ୍ରିୟ ଡାକୋଟା ବିମାନକୁ ଦେଖିବେ ସର୍ବସାଧାରଣ। ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ 1 ଆଗରେ ପୂର୍ଣ୍ଣ ରୂପରେ ପ୍ରଦର୍ଶିତ ହେବ ଏହି ଐତିହାସିକ ବିମାନ। ବିମାନକୁ ନୂଆ ରଙ୍ଗ ଏବଂ ନୂଆ ରୂପରେ ସାମ୍ନାକୁ ଆଣିବା ଲାଗି ପଡ଼ିଛନ୍ତି ବୈଷୟିକ ଟିମ୍।
ନୂଆ ରୂପରେ ନୂଆ ରଙ୍ଗରେ ନଜର ଆସିବ ଐତିହାସିକ ବିମାନ ଡାକୋଟା। ବିଜୁ ବାବୁଙ୍କ ପ୍ରିୟ ଡାକୋଟା ବିମାନକୁ ଦେଖିବେ ସାଧାରଣ ଜନତା। ମାର୍ଚ୍ଚ ସୁଦ୍ଧା ଡାକୋଟା ବିମାନର ମରାମତି ଓ ନବୀକରଣ କାର୍ଯ୍ୟ ଶେଷ ହେବ। କୋଲକାତା ବିମାନରୁ ଆଣି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ ରଖାଯାଇଥିବା ଡାକୋଟା ବିମାନର ନବୀକରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିମାନ ବନ୍ଦର ସମ୍ମୁଖରେ ରଖାଯାଇଛି ଡାକୋଟାର ବେଲି ପାର୍ଟ ବା ମୁଖ୍ୟ ଯନ୍ତ୍ରାଂଶ। 27 ତାରିଖ ସୁଦ୍ଧା ଫ୍ୟୁଜଲେସ୍ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ପରେ ଏଥିରେ ଇଞ୍ଜିନ୍ ଏବଂ ୱିଙ୍ଗ ଲଗାଯିବ। ବୈଷୟିକ ଅଧିକାରୀ କହିଛନ୍ତି, ଦୀର୍ଘଦିନ ଧରି ପଡ଼ି ରହିବା ଯୋଗୁଁ ଡାକୋଟା ବିମାନର ଅନେକ ଅଂଶ ନଷ୍ଟ ହୋଇଯାଇଛି। ତେଣୁ ମରାମତି ପାଇଁ ସମୟ ଲାଗୁଛି। ଏବେ ବିମାନରେ ରଙ୍ଗ ଦିଆ କାର୍ଯ୍ୟ ଚାଲିଛି ବୋଲି କହିଛନ୍ତି ଡାକୋଟା ବିମାନର ବୈଷୟିକ ଅଧିକାରୀ।
ଏଟାକୁ କୁହାଯିବ ମେନ୍ ଯନ୍ତ୍ରାଂଶ କୁହାଯାଉଛି, ଯେଉଁଟା ବେଲି ପୋଜିସନ୍, ଯେଉଁଥିରେ କି ଇଞ୍ଜିନ୍ ଫିଟିଂ ହୁଏ। ତାକୁ ତା ଯେଉଁ ଦୁଇ ସାଇଡ୍ ଅଛି ତାକୁ ଲଗେଇକି ୱିଙ୍ଗ ଲାଗେ, ତା ଉପରେ ଯାଇକି ଫ୍ୟୁଜଲେସ୍ଟା ରୁହେ। ଯେଉଁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଥିଲା 5 ତାରିଖ, ମାର୍ଚ୍ଚ 5 ତାରିଖ ସୁଦ୍ଧା ଫିଟିଂ ହେବା ପାଇଁ, ବିଳମ୍ବ ତ ବହୁତ ହେଇଗଲା। ପ୍ଲାଟଫର୍ମ ତ ଜଷ୍ଟ ଏବେ ଇଏ ହେଇକି ହେଲା, ଅଲରେଡ଼ି ଲାଗିଗଲାଣି ବେଲି ପୋଜିସନ୍। କାଲି ରାତି 3ଟା 3:30ରେ ଆମେ ଇନଷ୍ଟଲ୍ କରିକି ଗଲୁ, ଦେନ୍ ହେଇଯିବ।
ଜାନୁଆରୀ 18 ତାରିଖରେ ସଡ଼କ ପଥରେ କୋଲକାତାରୁ ଭୁବନେଶ୍ୱର ଅଣାଯାଇଥିଲା ଡାକୋଟା ବିମାନ। ବିଜୁବାବୁଙ୍କ ଏହି ବୀରତ୍ୱର ସନ୍ତକକୁ ଭୁବନେଶ୍ୱର ଆଣିବା ପାଇଁ କମ୍ କସରତ କରିବାକୁ ପଡ଼ିନଥିଲା ଟେକ୍ନିକାଲ ଟିମ୍କୁ। 5 ଜଣ ଇଞ୍ଜିନିୟର ପ୍ରଥମେ ବିରାଟକାୟ ବିମାନର ବିଭିନ୍ନ ଅଂଶକୁ ପୃଥକ କରିଥିଲେ। ପରେ 3ଟି ଟ୍ରଲରରେ ସେ ସବୁ ଯନ୍ତ୍ରାଂଶକୁ ଅଣାଯାଇଥିଲା। ଏବେ ପୃଥକ ହୋଇଥିବା ଅଂଶ ବିଶେଷକୁ ସଂଲଗ୍ନ କରାଯିବ। ଏଥିପାଇଁ ଲାଗି ପଡ଼ିଛନ୍ତି ବୈଷୟିକ ଟିମ୍।
ଆସନ୍ତା ମାର୍ଚ୍ଚ 5ରୁ ସର୍ବସାଧାରଣଙ୍କ ନିମନ୍ତେ ଡାକୋଟା ବିମାନକୁ ପ୍ରଦର୍ଶିତ କରାଯିବ। ଦୁଇଟି ଚକ ସହିତ ବିଜୁବାବୁଙ୍କ ଡାକୋଟାର ଏହି ଅଂଶକୁ ପ୍ରଥମ ପର୍ଯ୍ୟାୟରେ ଅବସ୍ଥାପିତ କରାଯାଇଛି। ଆସନ୍ତା ସୋମବାର ଭିତରେ ଫ୍ୟୁଜଲେସ୍ କରାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ଏଥିରେ ଇଞ୍ଜିନ୍ ଓ ୱିଙ୍ଗସ୍ ଲଗାଯିବ। ଦୀର୍ଘଦିନ ଧରି ପଡ଼ି ରହିବା ଯୋଗୁଁ ଡାକୋଟା ବିମାନର ଅନେକ ଅଂଶ ମଧ୍ୟ ନଷ୍ଟ ହୋଇଯାଇଥିଲା। ତେଣୁ ଯାହା ପାଇଁ ଆଜି ଯୁଦ୍ଧକାଳୀନ ଭିତରେ ମଧ୍ୟ ମରାମତି ଚାଲିଛି।
1944 ଫେବୃଆରୀରେ ପ୍ରଥମ ଥର ପାଇଁ ଉଡ଼ାଣ ଭରିଥିଲା ଡାକୋଟା ବିମାନ। କିଛି ୟୁରୋପୀୟ ରାଷ୍ଟ୍ରରେ ଉଡ଼ିବା ପରେ ଏହା ଭାରତକୁ ଆସିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହାକୁ ବିକ୍ରି କରିଦିଆଯାଇଥିଲା। ପରେ ଲିଜ୍ ସୂତ୍ରରେ ଡାକୋଟା ବିମାନଟିକୁ ଆଣିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। 2 ବର୍ଷରୁ ଅଧିକ ସମୟ ଧରି ବିଜୁବାବୁ ଏ ବିମାନକୁ ନିଜେ ଉଡ଼ାଇଥିଲେ। ଆର୍ଥିକ ମାନ୍ଦାବସ୍ଥା କାରଣରୁ କୋଲକାତାର ବିମାନ ବନ୍ଦର ଏକ ହ୍ୟାଙ୍ଗରରେ 50 ବର୍ଷରୁ ଅଧିକ ସମୟ ଧରି ଏହା ପଡ଼ି ରହିଥିଲା। 2009ରେ କୋଲକାତା ବିମାନ ବନ୍ଦର ନବୀକରଣ ବେଳେ ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ଡାକୋଟା ବିମାନକୁ ଦେଖିବାକୁ ମିଳିଥିଲା। ଏହାପରେ ଏହାକୁ ଓଡ଼ିଶା ଆଣିବାକୁ ପ୍ରୟାସ ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଜେଟରେ।